ଭକ୍ତ ଦାସିଆ, ଯାହାଙ୍କ ହାତରୁ ମହାପ୍ରଭୁ ନେଇଥିଲେ ନଡ଼ିଆ, ଆଉ ସେଇଥିପାଇଁ ତ ସେ ଭାବର ଠାକୁର। ଆଉ ଯେତେବେଳେ ରଥଯାତ୍ରା ଆସେ, ଭକ୍ତ ଦାସିଆଙ୍କ କଥା ସବୁବେଳେ ମନେ ପଡ଼େ।
ପୁରୀ ଜିଲ୍ଲାର ବାଲିଗାଁ ଭକ୍ତ ଦାସିଆଙ୍କ ଜନ୍ମସ୍ଥାନ। କିମ୍ବଦନ୍ତୀ କୁହେ, ଜଗନ୍ନାଥ ମହାପ୍ରଭୁଙ୍କ ପରମ ଭକ୍ତ ଦାସିଆ ପଠାଇଥିବା ନଡ଼ିଆକୁ ହାତ ବଢ଼ାଇ ନେଇଥିଲେ ମହାବାହୁ, ଯେଉଁଥିପାଇଁ ଏହି ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ରଥଯାତ୍ରାରେ ଭକ୍ତ ଦାସିଆ ପୀଠରୁ ତୁଳସୀ ଯାଇଥାଏ, ଯାହାକୁ ମଣିମାଙ୍କ ଚୂଡ଼ାରେ ଲାଗି ହେବା ପରେ ରଥ ଗଡ଼େ। ପ୍ରଶସ୍ତ ସ୍ଥାନରେ ତୁଳସୀ ବନ ସ୍ଥାପନା ବି କରାଯାଇଛି ପୀଠ ସମ୍ମୁଖରେ। ଆଉ ଏହି କିମ୍ବଦନ୍ତୀକୁ ଆଜି ବି ସାଇତି ରଖିଛନ୍ତି ଗ୍ରାମବାସୀ।
ଭକ୍ତ ଆଉ ଭଗବାନ ଉଭୟ ପରିପୂରକ, ଆଉ ସେଇଥିପାଇଁ ତ ଆଜି ବି ପ୍ରତିଟି ଓଡ଼ିଆଙ୍କ ଭିତରେ ଉଜ୍ଜୀବିତ ରହିଛି ଭକ୍ତ ଦାସିଆଙ୍କ ଗାଥା।
ଦିନକର କଥା, ଦାସିଆ ଯାଇଥିଲେ ଗାମୁଛା ନେଇ ମହାଜନଙ୍କ ପାଖକୁ। ଦେଖିଲା ବେଳକୁ ତାଙ୍କର ଗଛରେ ନୂଆ ନଡ଼ିଆଟିଏ ଥିଲା। ସେ ନଡ଼ିଆଟିକି ତୋଳା ହେଉଥିଲା। ଦାସିଆ କହିଲେ, ମୋତେ ମହାଜନ, ମୋତେ ଏ ନଡ଼ିଆ ଟିକେ ଦିଅ। ସେ ନଡ଼ିଆ ମହାଜନମାନେ ତାଟ ଶଗଡ଼ରେ ଭାର କରି ଜଗନ୍ନାଥଙ୍କ ପାଖକୁ ପୁରୀ ଶ୍ରୀକ୍ଷେତ୍ର ଯାଉଥିଲେ। ଦାସିଆ କହିଲେ, ମୋ ନଡ଼ିଆ ଟିକେ କାଳିଆ ସାଆନ୍ତଙ୍କୁ ଦେବ। ମହାଜନମାନେ ଜଗନ୍ନାଥଙ୍କ ପାଖରେ ଚୂଡ଼ା ଘଷା ଭୋଗ ରାଗ ସବୁ କଲେ। ଦାସିଆ ଦେଇଥିବା ନଡ଼ିଆ ଟିକି ତାଙ୍କର ମନେ ନଥିଲା। ସେଇଠି ଥାଇ ଅରୁଣ ଗରୁଡ଼ ଖୁମ୍ବ ପାଖରେ ଜଗନ୍ନାଥଙ୍କୁ ଦେଲେ। କହିଲେ, ବାଲିଗାଁ ଦାସ ନଡ଼ିଆ ଦେଇଛି, କାଳିଆ ସାଆନ୍ତେ ନିଅ। ଯଦି ସେ କହିଛି, ଯଦି ନ ନେବେ, ହାତ ବଢ଼େଇ ତ ନେବ ତାହେଲେ ନେବେ, ନହେଲେ ମୋ ନଡ଼ିଆ ମୋତେ ଫେରେଇ ଦେବେ। ନୀଳଚକ୍ରରୁ ହାତ ଆସି ମହାଜନଙ୍କ ହାତରୁ ନଡ଼ିଆ ଟିକେ ନେଇଗଲେ।
ସେ ଦାରୁ ଦିଅଁ, ଦାରୁ ଦେବତା, କୋଟି ପ୍ରାଣର ପ୍ରତିଷ୍ଠାତା। ତାଙ୍କ ଲୀଳା ଯେମିତି, ସେ ବି ସେମିତି। ଜଗନ୍ନାଥ ମନ୍ଦିରର ସେବା ପରମ୍ପରାର ସମ୍ପର୍କ କେବଳ ଦେଉଳ ଭିତରେ ସୀମିତ ତା ନୁହେଁ। ସେନାପଟା ଓ ବାହୁଟ ପାଇଁ ସତ୍ୟବାଦୀରୁ ଆସିଥାଏ ବଉଳ କାଠ। ରଥଯାତ୍ରା ସମୟରେ ମହାପ୍ରଭୁ ମନ୍ଦିରରୁ ବାହାରିଥାନ୍ତି। ଗର୍ଭଗୃହରୁ ରଥ ଯାଏଁ ଶ୍ରୀଜୀଉମାନଙ୍କୁ ଆଣିଥାନ୍ତି ସେବାୟତ। ଶ୍ରୀଅଙ୍ଗ ଯେପରି ସୁରକ୍ଷିତ ରହିବ, ସେଥିଲାଗି ବଉଳ କାଠର ପଟା ଶ୍ରୀଅଙ୍ଗରେ ଲାଗି କରାଯାଏ। ତେବେ ଶ୍ରୀଅଙ୍ଗରେ ବଉଳ କାଠ ଲାଗିବା ପଛରେ ବି କିମ୍ବଦନ୍ତୀ ରହିଛି, ଯାହାର ଆଧାର ବି ଭକ୍ତ।
ଏ ପହଣ୍ଡି ପାଇଁ ଲୋଡ଼ା ପଡ଼ିଥାଏ ସତ୍ୟବାଦୀ ବକୁଳବନ, ଯାହା ସାକ୍ଷୀଗୋପାଳଙ୍କ କ୍ଷେତ୍ର ରହିଛି, ସେଇଠୁ ଲୋଡ଼ା ପଡ଼ିଥାଏ ବଉଳ କାଠଟିଏ। ମହାପ୍ରଭୁଙ୍କ ସେନାପଟା ବାହୁଟା ଲାଗି କରାଯିବ ଏବଂ ମହାପ୍ରଭୁଙ୍କୁ ଗତିଶୀଳ କରିବା ପାଇଁ, ଶ୍ରୀଅଙ୍ଗର ସୁରକ୍ଷା କରିବା ପାଇଁ ପହଣ୍ଡି ସମୟରେ ଏ ସେନାପଟା ବାହୁଟର ଯେଉଁ ସେବା ରହିଛି, ଏ ଅତ୍ୟନ୍ତ ଗୁପ୍ତ ଭାବରେ ଶ୍ରୀମନ୍ଦିରରେ ଏ ସେବା ସମ୍ପନ୍ନ କରାଯାଇଥାଏ।
ଯୁଗେ ଯୁଗେ ଜଗନ୍ନାଥଙ୍କ ସେବା ଲାଗି ଭକ୍ତ ମନ ସବୁବେଳେ ଆତୁର। ସେ ଅବତାରୀ, ସେ ଯୁଗ ପୁରୁଷ। ଜଗନ୍ନାଥ ସଂସ୍କୃତିରେ ସେବା ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ସେବା ପରମ୍ପରା ମଧ୍ୟରେ ଓଡ଼ିଶୀ ଅନ୍ୟତମ, ଯାହାର ଆରମ୍ଭ ଶ୍ରୀମନ୍ଦିରରୁ। ଆଉ ରଥଯାତ୍ରାରେ ବଡ଼ଦାଣ୍ଡରେ ଓଡ଼ିଶୀ ନୃତ୍ୟାଙ୍ଗନା ଓ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ପରିବେଷଣ ବିଭୁ ସେବାର ଆଉ ଏକ ନିଦର୍ଶନ। କଳା ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନୃତ୍ୟଶିଳ୍ପୀ।
ଏଇ ଜାଗାରେ ନାଚିବାଟା ହେଉଛି ସ୍ୱତନ୍ତ୍ର ନିଆରା, କାରଣ ଏ ଆମେ ଏମିତି ଲାଗେ କି ଜଗନ୍ନାଥ ଆମକୁ ନିଜେ ହିଁ ନଚଉଛନ୍ତି। ତାଙ୍କରି ଘଣ୍ଟର ତାଳରେ ତାଳରେ ପହଣ୍ଡି ନୃତ୍ୟରେ ହିଁ ଆମେ ମଜିଯାଉ।
କାଳିଆ ସାଆନ୍ତ ଯେତେବେଳେ ଆସୁଥାନ୍ତି, ମହାପ୍ରଭୁ ବଡ଼ ଠାକୁର, ପ୍ରଭୁ ସୁଦର୍ଶନ, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଧାଡ଼ି ପହଣ୍ଡି ଯେତେବେଳେ ରଥ ଉପରକୁ ଆସିଯାଆନ୍ତି ନା, ତାଙ୍କର ଦେଖିବା ନୟନ ଚକା ନୟନରେ ସମସ୍ତଙ୍କୁ ସେ ଦେଖୁଥାନ୍ତି, କାହାନ୍ତି ମୋ ନୃତ୍ୟଶିଳ୍ପୀମାନେ, କାହାନ୍ତି ମୋ ନୃତ୍ୟାଙ୍ଗନା ମାନେ।
ଭକ୍ତି, ଭାବ ଓ ସେବା, ଏହାକୁ ଅତି ପାଖରୁ ଦେଖିଛନ୍ତି ଏହି ନୃତ୍ୟାଙ୍ଗନାମାନେ। ସେଇଥିପାଇଁ ତ ଅପେକ୍ଷା କରି ରହିଛନ୍ତି ରଥଯାତ୍ରାକୁ, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ତାଙ୍କରି ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଏହି ନୃତ୍ୟାଙ୍ଗନାମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମୂଲ୍ୟ ଓ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, OTV।